ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନର ଗୋଟେ ଆଶା ଥିଲା ଏଇଟା ଯେ କି ମୁଁ ଭିଡ଼ିଓ ଯେବେଠୁ ବନେଇଲିଣି ସେବେଠୁ ଭାବୁଥିଲି ଆଣିବି, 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 କିନ୍ତୁ ଆଣିନଥିଲି। ଗୋଟେ ମୋ ପାଖରେ ଥିଲା, ଗୋଟେ ଛୋଟଟେ ଥିଲା, ଯେଉଁଟାକି ମୋତେ ମାର୍କେଟରେ ବୋଧେ 1200 ଟଙ୍କା ପଡ଼ିଥିଲା। ମୁଁ ସେଟା ଆଣିଥିଲି, କିନ୍ତୁ ସେଟା ବହୁତ ହି କମ୍ ପାୱାରର ଥିଲା, ଲାଇଟ୍ ହିଁ ଭଲ ହେଉନଥିଲା, ଯେଉଁଟାକି ଆମର କୁହନ୍ତି ରିଙ୍ଗ ଲାଇଟ୍। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଟିକଟକ୍ ବନାଉଥିଲେ ସେମାନେ ବି ଜାଣିଥିବେ, ଯେଉଁମାନେ ୟୁଟ୍ୟୁବରେ ବ୍ଲଗ୍ କରୁଛନ୍ତି ସେମାନେ ବି ଜାଣିଛନ୍ତି ଯେ କି ରିଙ୍ଗ ଲାଇଟ୍ କ'ଣ। ଯଦି ଆପଣମାନେ ଜାଣିନାହାନ୍ତି, ଦେଖନ୍ତୁ, ମୋ ହବି ସେଟାକୁ ସେଟିଂ କରିକି ଲଗାଉଛନ୍ତି ରିଙ୍ଗ ଲାଇଟ୍। ଆଉ ଏଇଟା ମୁଁ କେଉଁ ବ୍ରାଣ୍ଡର ଆଣିଛି, ସେଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ମୁଁ ଓସାକା ବ୍ରାଣ୍ଡର ଆଣିଛି, ସରି, ଆଣୁଛି ନୁହଁ, ଆଣିଛି। ଓସାକା ବ୍ରାଣ୍ଡଟା ଆକ୍ଚୁଆଲି ମୁଁ ବହୁତ ରିଭ୍ୟୁ ୟୁଟ୍ୟୁବରେ ଦେଖିଛି, ଚେକ୍ କରିଛି, କାହାର ଭଲ କାହାର ଖରାପ। ଭାବୁଥିଲି ଡିଜିଟେକ୍ର ଆଣିବାକୁ, ବା ଡିଜିଟେକ୍ ଠାରୁ ବି ଭଲ ଆସିଲା ଓସାକା। ଓସାକାର ଓଜନ ବି ଅଧିକା ରହୁଛି ଆଉ ତା'ର ଲାଇଟ୍ର କ୍ୱାଲିଟି ବି ମୋତେ ବହୁତ ଭଲ ଲାଗିଲା। ୱାର୍ମଠୁ ନେଇକିରି ସଫ୍ଟ ଲାଇଟ୍, ହ୍ୱାଇଟ୍ ଲାଇଟ୍ ଦୁଇଟା ଯାକ ମୋତେ ବଢ଼ିଆ ଲାଗିଲା। ପାୱାର ବଢ଼ୁଛି, କମୁଛି, ବହୁତ ବଢ଼ିଆ ହେଉଛି। ଏଇଠି ମୋ ହଜବେଣ୍ଡ ଚେକ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୋ ଦୁଇ ପୁଅ ବି ଏକ୍ସାଇଟେଡ଼ ଅଛନ୍ତି, ଦେଖୁଛନ୍ତି ମାମା କେତେ ଲାଇଟ୍, କେତେ। କିନ୍ତୁ ମୋତେ ଗୋଟେ ହିଁ ଅସୁବିଧା ହେଲା କ'ଣ କି ମୋ ଆଖି ପାୱାର ମୋତେ ଲାଗୁଛି ବଢ଼ିଯିବ ୟା ସାମ୍ନାରେ। କ୍ୟାମେରା, କ୍ୟାମେରା ନୁହଁ ତ, ମୋ ମୋବାଇଲରେ ମୁଁ ୟୁଜ୍ କରେ। ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରନ୍ତି, "ଦିଦି, ତୁମେ କେଉଁଥିରେ ଭିଡ଼ିଓ କରୁଛ, ସୁଟ୍?" ମୁଁ ମୋ ମୋବାଇଲରେ ହିଁ ସୁଟ୍ କରେ, କ୍ୟାମେରା ୟୁଜ୍ କରିନି। କ୍ୟାମେରା ଧରିକି ବ୍ଲଗିଂ କରିବା ଟିକେ ମୋତେ ଲାଗୁଛି ହାଉସ୍ ୱାଇଫ୍ ମାନଙ୍କ ପାଇଁକି ଟଫ୍ ହେଇଯିବ। ଆଉ ଗୋପ୍ରୋରେ ଆପଣମାନେ କରିପାରିବେ, କିନ୍ତୁ ଗୋପ୍ରୋ ମୋ ପାଖରେ ଆଭେଲେବଲ୍ ନାହିଁ। ମୋର ଯେତେବେଳେ ବହୁତ ପଇସା ହେଇଯିବ, ସେବେ ହିଁ ମୁଁ ଯାଇକି ଆଣିବି। ତ ଏଇଠି ମୋ ହବି କେତେ ଥର ଦେଖନ୍ତୁ, ପୁରା ରୁମ୍ର ଲାଇଟ୍ ପୁରା ଅଫ୍ କରାହେଇକି କେବଳ ଏଇ ରିଙ୍ଗ ଲାଇଟ୍ର ଲାଇଟ୍ ହିଁ ଲଗା ହେଇଛି, ଯେଉଁଟା ଦେଖୁଛନ୍ତି ଆପଣମାନେ।
पर है आचार्य ट्रस्ट।
କମିଗଲା।
उस आदमी ने अभी अभी तुम्हें 100 रुपए दिए, उसे ट्रस्ट के बारे में बता दूं? हार्ड वर्क तो ठीक है, Smart work कहाँ पर?
Blue light. ଏଇଟା क्या बताऊं गुरु?
जिस दिन से आपने आंखों से ये दुनिया देखी, आपका नाम आवाज के बाद, जब आपने पहली बार सांस ली थी उस दिन के बाद, या फिर पसंदीदा गाना बताओ, कुछ तो बताओ।
ଲାଇଟ୍ ଲଗେଇକି କଲେ ୟେଲୋ ଲାଇଟ୍ ଲଗେଇକି ଦେଖିଲ କୋଉଟା?
ଏଇଟା ୱାର୍ମ।
मेरी कभी कोई हद नहीं होती।
କୋଉଥିରେ ମୁହଁଟା ବେଶୀ ଭଲ କ୍ଲିୟର ଦେଖାଯାଉଛି?
ଏଇଟା ଭଲ ଲାଗୁଛି।
ଠିକ ଅଛି।
मैं यही
ଦେଖିଲୁ, ଏବେ ବନ୍ଦ କରିକି ନା?
09।
ନାଇଁ, ତ ଭିଡ଼ିଓ ରେକର୍ଡ଼ିଂଟା ବନ୍ଦ କରି।
क्योंकि जब भी
ତ ସାଙ୍ଗମାନେ ଦେଖିଲେ, ଅନବକ୍ସିଂ ହେଇଗଲା ପୁରା। ଆପଣମାନେ ଦେଖିଲେ, ମାନେ ଅନବକ୍ସିଂ କ'ଣ, ମାନେ ମୋ ହଜବେଣ୍ଡ ଯେତେବେଳେ ଯୋଡ଼ୁଥିଲେ ସେତେବେଳେ, କାହିଁକିନା ସେ ଯେତେବେଳେ ପ୍ୟାକେଟ୍ର କାଢ଼ିକି ବାହାର କଲେ ସେତେବେଳେ ମୁଁ ଆଭେଲେବୁଲ୍ ନଥିଲି, ଅଲଗା କିଛି କାମରେ ବ୍ୟସ୍ତ ଥିଲି। ତ ସେଥିପାଇଁ ସେଟାକୁ ମୁଁ ଭିଡ଼ିଓ କରିପାରିନି। ଯେତେବେଳେ ସେ ସେଟିଂ ୱେଟିଂ କରିକି ଲଗେଇଥିଲେ, ଲାଇଟ୍ ଜଳେଇକି ଦେଖିଲେ, ସେତେବେଳେ ହିଁ ମୁଁ ଆଭେଲେବୁଲ୍ ହେଲି। ତ ଏଇଠି ଥୁଆ ହେଇଯାଇଛି ମୋର ରିଙ୍ଗ ଲାଇଟ୍ଟା। ମୁଁ ଏମିତି ତାକୁ ଘୋଡ଼େଇକି ରଖିଛି। ଏଥିରେ ବ୍ୟାଗ୍ ବି ଗୋଟେ ଦେଇଥିଲା। ଏଇଟା ମୁଁ ଯେଉଁ ବ୍ରାଣ୍ଡର ଆଣିଛି, ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଓସାକା ବ୍ରାଣ୍ଡର। ଓସାକା ବ୍ରାଣ୍ଡର ବି ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ଆଣିକି ଯଦି କରୁଛନ୍ତି ଆଣିବେ, ଯଦି ଆପଣ ଚାହିଁବେ ବି। ମୁଁ ଯେଉଁଥିରୁ କିଣିଛି, ପରଚେସ୍ କରିଛି ଆମାଜନରୁ, ଆଭେଲେବୁଲ୍ ଅଛି ବି ଏବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ବାଏ କରିପାରିବେ। ଏମିତି ଗୋଟେ ବ୍ୟାଗ୍ ଭିତରେ ରିଙ୍ଗ ଲାଇଟ୍ଟା ପଶିକି ଆସିଥିଲା। ଏଇଟା ହେଉଛି ରିଙ୍ଗ ଲାଇଟ୍। ଏଟାକୁ ମୁଁ ଛୋଟେଇ ଦେଇଛି, ଛୋଟ ଅଛି, ମୋ ହାଇଟ୍ରୁ ଛୋଟ ଲାଗୁଛି, କିନ୍ତୁ ଆର ବହୁତ ଲମ୍ବା ହାଇଟ୍ ପର୍ଯ୍ୟନ୍ତ ହିଁ ଅଛି। ମୁଁ ଆପଣମାନଙ୍କୁ ଏବିକା ପୁରା ଦେଖେଇଦେବି ଯେ କେମିତି ଏଇଟା। ୱାଓ, ମୋ ଦି ଛୁଆ ପଳେଇ ଆଇଲେ ୱାଓ କହିବାକୁ।
ତମେ ଜାଣିଛ, ଆମେ ଦିୱାଲି ପାଇଁ ଗୋଟେ କଣ ଆଣିଛୁ?
ଦିୱାଲି ପାଇଁ? ଦିୱାଲି ତ ଏବେ ନାହିଁ, ଦିୱାଲି ବହୁତ
ନଭେମ୍ବର, ମୋ ବାର୍ଥଡେ ଦିନ।
ତୋ ବାର୍ଥଡେ ଦିନ?
ତୋ ବାର୍ଥଡେ ଦିନ ନା, ବାର୍ଥଡେର 4-5 ଦିନ ପରେ।
ହଉ।
ଏଟା ମାଚିସରେ ଚାଲେ।
ଆରେ ରିସୁ, ପାପା କାଲି କହିଥିଲେ କୋଉଟା ମୋଡ଼ିଲେ ଏଇଟା ଠିଆ ହେବ, ମୁଁ ଭୁଲିଗଲି।
କଣଟା?
ଡେଙ୍ଗା କେମିତି ହବ? ମୋ ହାଇଟ୍ର ହଉନି।
ତୋ ହାଇଟ୍ର ଯେବେ ତ ପୁରୁଣା ସେ ଷ୍ଟାଣ୍ଡଟାକୁ ୟୁଜ୍ କରିବା ଭଳିଆ।
କଣ ଡେଇଁଲା? ଭାଙ୍ଗିଦେବୁନି ତ? ହଁ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ବନ୍ଦ କର। ହେଇଗଲା ନାଇଁ? ହଁ, ମୋ ପୁଅକୁ ସବୁ ଜଣା, ମୋ ବଡ଼ ପୁଅ। ଥାଉ ଥାଉ, ଆରେ ମୁଁ ଲଗେଇନି ବା। ଇଏ ସୁନି ମ୍ୟାଡ଼ାମ ଦେଖିବେ ଆମର ଲାଇଟ୍। ସୁନି, ଦେଖିଲୁ ମୋର କାଲି ନୂଆ ହେଇଛି। ଏଇଟା ପଛପଟେ ଅଛି, ଇଏ ତ ଲଗେଇଦେ। ଲଗାଲୁ?
ଲାଇଟଟା ଲଗେଇଲେ
ବହୁତ ଓଜନ ଅଛି। ହଁ, ଭିଡ଼ିଓ ହବ ଭଲ, ଲାଇଟ୍ ବଢ଼ିଆ ହଉଛି।
ଫଟାକା ସବୁ।
ଫୁଟା ଦो।
ଫାଟିବ, ଗୋଟେ ମାଚିସରୁ ଫାଟେ।
ବଢିଆ ହେଇଛି ଆଉ।
ଗନ୍ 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 ଗନ୍।
ଏଇଟା ଏପଟୁ ଅଛି।
ବଢିଆ ଜଳୁଛି ଲାଇଟଟା।
ଏଇଠି ଦେଇଛି ଷ୍ଟାଣ୍ଡ ମୋବାଇଲ ରଖିବା ପାଇଁ। ଏଠି ମୋବାଇଲ ରଖିପାରିବ, କିନ୍ତୁ ମୁଁ ତ ମୋବାଇଲଟା ମୋ ଆର ଷ୍ଟାଣ୍ଡରେ ଲଗେଇଛି। ତ ମୁଁ ମୋବାଇଲଟାକୁ ଦେଖିଲୁ କି ବେଲ୍ ଲାଗିଲା?
ଗୋଟେ ବେଲ୍ ମାରିଲା।
ସେତେବେଳେ ପର୍ଯ୍ୟନ୍ତ ତ ଯାଇନି, ରୋଷେଇ ଘରକୁ ଯାଇନି, ରୋଷେଇ ହବ।
ଚେଞ୍ଜ ହେଉଛି। ତ ଆପଣମାନେ ନିଜେ ଦେଖିକି ମୋତେ କୁହନ୍ତୁ। ହଁ, ଏତେ ଜୋରେ ଦେଇନା, ମୋ ଆଖି ଉପରେ ପ୍ରେସର ପଡ଼ୁଛି ବାପା। ଆଖି ଉପରେ ପ୍ରେସର ପଡ଼ୁଛି ଆକ୍ଚୁଆଲି ଲାଇଟ୍ ଲଗେଇକି କଲାବେଳକୁ। ମୁଁ ତ ଅନ୍ଧୁଣୀ ଲୋକ ନା। ରହିଯା, ଟିକେ ରହିଯା, ଏତେ ଚେଞ୍ଜ କରନା। ଏତେ ଚେଞ୍ଜ କଲା ବେଳକୁ ମୋତେ ପ୍ରେସର ପଡ଼ୁଛି। ଏଇଟା ତ ସଫ୍ଟ ଲାଇଟ୍ କରୁଛୁ ନା କେଉଁ ଲାଇଟ୍ ଦେଲୁ ଏଇଟା? ଏଇଟା ଅରେଞ୍ଜ କଲୁ ନା ୟେଲୋ କଲୁ?
ହଁ, ଏଇଟା।
ନା ହ୍ୱାଇଟ୍ କରିଦେ।
ହ୍ୱାଇଟ୍।
କେତେଟା କଲର ଅଛି?
ଦୁଇଟା ହିଁ କଲର୍ ଅଛି, ବଢ଼େଇ ପାରିବ, କମେଇ ପାରିବ।
ଜୋର କରିପାରିବ।
ଚିପିବୁନି, ଆଜି ଗୁଳି ପଶିଛି ହେଲା।
ମୁଁ ଗାଧେଇ ପାଧେଇ ଆସିଛି, ମୋ ମୁହଁରେ କିଛି ଲଗେଇବି ନାହିଁ, ଆସିକି ଆ ପଛରେ ପଡ଼ିଛି। ଆଜି ମୁଁ ରିଙ୍ଗ ଲାଇଟ୍ ଲଗେଇକି ଆପଣମାନଙ୍କ ସହିତ ଆଜି କଥା ହେବି, କାରଣ ଟିକେ ଫୁଲେଇ ନହେଲେ କେମିତି ହେବ? Thank you.
ଛୋଟ ଛୁଆ।
ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ହିଁ ଟେଷ୍ଟିଂ କରିବି ଚାଲୁଛି କି ନାହିଁ। ୟେସ୍, ଆପଣମାନଙ୍କୁ ଦେଖାଉଛି ତ?
ଲାଇଟର।
କାହିଁକିନା ମୋ ମୁହଁରେ ପୁରା ଲାଇଟ୍ଟା ପଡ଼ୁଛି। ଏଇଟା କେଉଁ ଲାଇଟ୍ ଲଗେଇଛେ ଆମେ? କୁଲ୍ଟା ଥାଉ, କୁଲ୍ ଥାଉ, କୁଲ୍ ଥାଉ।
ଏଇଟା କୁଲଟା, ଏଇଟା ୱାର୍ମଟା।
ଥାଉ, କୁଲ୍ ହିଁ ବହୁତ ଠିକ୍।
ଏଇଟା ବଡ଼।
କୁଲ୍ ହିଁ ଠିକ୍ ଅଛି। ଭାନି ଶୋଇଛି ବା, ଭାନିକି ଆଉ ଟିକେ ଉପରେ ବାନ୍ଧିଦେବା, ବୁଝିଲୁ? ତାକୁ ଏଇଠି ବାନ୍ଧିଦେବା, ନହେଲେ ସେ ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ମୋର ରିଙ୍ଗ ଲାଇଟ୍ ବିଷୟରେ କହିଦେଲି। ଆଉ ଆଜି ଆପଣମାନଙ୍କୁ ଦେଖେଇବି କି ଆପଣମାନେ ବହୁତ ଥର ମୋତେ କ୍ୱେଶ୍ଚିନ୍ କରୁଛନ୍ତି, ଦିଦି ତମେ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ଲଗାଉଛ ଆଉ ଅଲଗା ପ୍ରଡ଼କ୍ଟ ଗୁଡ଼ାକ ଲଗାଉଛ ନା ଲଗାଉନ, ଆମେ ଲଗେଇ ପାରିବୁ ନା ଲଗେଇ ପାରିବୁନି? ମୁଁ ସେଇଟା ଆଜି ଆପଣମାନଙ୍କୁ କ୍ଲିୟର୍ କରିବି। ହଁ, ମୁଁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ଲଗାଉଛି ଆଉ ଏବେ ବି ଲଗାଉଛି। ଆପଣଙ୍କୁ କାହିଁକି ମୁଁ ଆପଣ ଭାବୁଛନ୍ତି ମିଛ କଥା, ସେମିତି କିଛି ମିଛ ନାହିଁ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି କ୍ୟୁର୍ ସ୍କିନ୍ର ମୋ ପାଖରେ ଅଛି ସନସ୍କ୍ରିନ୍। ଏଇଟା ଅଛି କ୍ୟୁର୍ ସ୍କିନ୍ର ହାଇଡ୍ରେସନ୍ ଜେଲ୍, ଗୋଟେ ଜେଲ୍ଟା ମୁଁ ଲଗାଉଛି। ତା ସହିତ ଏଇ ଦୁଇଟା ଜିନିଷ ମୁଁ ମୋର ଡେ ଟାଇମ୍ରେ ୟୁଜ୍ କରୁଛି, ଯେଉଁଟାକି ଫେସ୍ ୱାଶ୍ ଗୋଟେ ଦେଇଛନ୍ତି, ମୁହଁ ଧୋଇକି ଆସିଲା ପରେ ଏଇ ଦୁଇଟା ୟୁଜ୍ କରୁଛି କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ। ଆଉ ଏଇଟା ବି କ୍ୟୁର୍ ସ୍କିନ୍ର। ଆଉ ଏଇଟାକୁ ମୁଁ କେବଳ ନାଇଟ୍ ଟାଇମ୍ରେ ହିଁ ଲଗାଉଛି, ରାତିରେ ମୋତେ ଦିଆହେଇଛି। ଏଇଟା ଗୋଟେ କରେକ୍ଟରଟେ। ଦାଗ ମୋର ଯେତେବେଳେ ଏବେ ପିମ୍ପଲ୍ସ ଦାଗ ଫାଗ ହେଇଯାଇଥାଏ, ସେଟାକୁ ଲୁଚେଇବା ପାଇଁ ଏଇଟା ମୋତେ ହେଲ୍ପ କରେ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି, ଦିଦି ତ ଆମେ ଲଗେଇ ପାରିବୁ ନା ନାହିଁ, ସେମାନେ ଆମକୁ ମନା କରୁଛନ୍ତି। ହଁ, ସେମାନେ ମନା କରିବେ, କାରଣ ଯେକୌଣସି ଡକ୍ଟରଙ୍କ ପାଖରେ ବି ଆପଣ ଟ୍ରିଟମେଣ୍ଟ ହେବେ, ସେମାନେ ବି ଆପଣଙ୍କୁ କହିବେ ଆପଣ ଲଗାନ୍ତୁ ନାହିଁ। ତ ଯେଉଁମାନେ ଦେଖନ୍ତୁ, ବହୁତ ଯେଉଁମାନେ ଟିଭି ଲାଇନ୍ରେ କାମ କରୁଛନ୍ତି ବା ଆଜି ଯେଉଁ ବି, ସେମାନଙ୍କୁ କ'ଣ ସ୍କିନ୍ ପ୍ରୋବ୍ଲେମ୍ ହେଉନି? ହେଉଛି। କିନ୍ତୁ ସେମାନେ କ'ଣ କେବଳ ଡକ୍ଟର ପ୍ରଡ଼କ୍ଟ ଲଗାଉଛନ୍ତି? ଆଉ ତାଙ୍କ ମେକଅପ୍ କେମିତି ହେବେ? ସେମାନେ ଯେଉଁ ସିରିଏଲରେ କାମ କରୁଛନ୍ତି, ସେମାନେ ଲାଇଟ୍କୁ ବହୁତ ଫେସ୍ କରୁଛନ୍ତି, ତ ସେମାନଙ୍କର କ'ଣ, ସେମାନେ ଲଗାଉଛନ୍ତି, କ'ଣ ମେକଅପ୍ ହେଉନାହାନ୍ତି? ହେଉଛନ୍ତି, ସମସ୍ତେ ହେଉଛନ୍ତି। କିନ୍ତୁ ଭଲ ପ୍ରଡ଼କ୍ଟ ଲଗାଉଛନ୍ତି, ଯେଉଁଥିରେ କି ଆପଣଙ୍କୁ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ହେବନି। ଏବେ ଦେଖନ୍ତୁ, ମୁଁ ଗୋଟେ ଏବିକା ଯେଉଁଟାକି ମୋତେ କ୍ୟୁର୍ ସ୍କିନ୍ ଏଇଟା ପ୍ରୋଭାଇଡ଼ କରିନି, ଏଇଟା ମୁଁ ଲଗେଇବି କ୍ୱିଞ୍ଚର ମୋର ଏଇଟା ଫେସ୍ ମିଷ୍ଟ, ଯେଉଁଟାକି ମୁଁ ଏଇଟା ଲଗାଉଛି ଆସିକି ହେଇଗଲାଣି 2 ବର୍ଷ ଉପରେ, 2 ବର୍ଷ 3 ବର୍ଷ ହେଲାଣି ମୁଁ ଏଇଟା କଣ୍ଟିନ୍ୟୁ କରୁଛି। କ୍ୱିଞ୍ଚର ଆସୁଛି। ଏଇଟାକୁ ମୁଁ ଖାଲି ସ୍ପ୍ରେ କରେ, ତାପରେ ହାତ ସାହାଯ୍ୟରେ ମୁଁ ସ୍କିନ୍ରେ ମସାଜ କରିକି ଦେଇଦିଏ। ସେଇଟା କ୍ୟୁର୍ ସ୍କିନ୍ର ନଥିଲା। ଏଇଟା ମୁଁ କ୍ୟୁର୍ ସ୍କିନ୍ର ଏବେ ହାଇଡ୍ରା ଜେଲ୍ଟା ଲଗେଇବି। ପୁଣି ବିଲିଭ୍ କରିବେନି ନା ଆପଣମାନେ, କ'ଣ ଲଗେଇଲେ କ'ଣ ନ ଲଗେଇଲେ ଆମକୁ ଦେଖେଇଲେନି। ବହୁତ ସାରା ପିମ୍ପଲ୍ସ ହେଇଛି, ବହୁତ ସାରା ମୁହଁରେ ଦାଗ ହେଇଛି, ସେମାନେ ଟିକେ କିଛି ଆଉ ବାହାର ଜିନିଷ ନ ଲଗେଇ ଯେଉଁଟା ଡକ୍ଟର କହିଛନ୍ତି ସେଟା ଲଗେଇବାଟା ବେଷ୍ଟ। କିନ୍ତୁ ଯେଉଁମାନଙ୍କର ହାଲକା ଫୁଲକା ବ୍ଲେମିସେସ୍ ଅଛି, ଟିକେ ଦାଗ ଅଛି, ଆପଣ ଦାଗକୁ ଲିଭେଇବାକୁ ଚାହୁଁଛନ୍ତି, ତ ସେଥିରେ ଆପଣ ଯେକୌଣସି ମେକଅପ୍ ବି ଦେଇ କିଛି ପ୍ରୋବ୍ଲେମ୍ ନଥାଏ। ମୋ ଜାଣିବା ତ ସେମିତି ମୋତେ କେବେ ମୁଁ ଫେସ୍ କରିନି ସେମିତି କିଛି ପ୍ରୋବ୍ଲେମ୍। ଆପଣମାନଙ୍କୁ ଦେଖେଇଦେଲି ଯେ ମୁଁ ଏଇ ଦୁଇଟା ଜିନିଷ ଏବିକା ଲଗେଇଲି। ତାପରେ ମୁଁ ମୋର ଲଗେଇବି ସନସ୍କ୍ରିନ୍, ଯେଉଁଟାକି ଏଇଟା ମୋତେ କ୍ୟୁର୍ ସ୍କିନ୍ର ମିଳିଛି, ସିଲିକନ୍ର। ଏଥିରେ ଅଲରେଡ଼ି ଭାଇଟାମିନ୍ ଇ ଅଛି। ଏଇଟା ପୁରା ସିଲିକନ୍ ବେସ୍ର ଆଉ ପୁରା ଲାଇଟ୍ ୱେଟ୍। ଆପଣଙ୍କୁ କ'ଣଟା ଦେବି ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ହିଁ ଦେଇଛନ୍ତି, କାହିଁକିନା ପର୍ସନାଲାଇଜ୍ କିଟ୍ ସେମାନେ ଦିଅନ୍ତି। ପର୍ସନାଲାଇଜ୍ କିଟ୍ ପାଇଁକା ମୋତେ ଏଇଟା ମିଳିଛି। ଆଉ ଏଇଟା ପୁରା ନା ପୁରା ବେବି ସ୍କିନ୍ ଭଳିଆ କରିଦିଏ। ମୁଁ ଆଉ କିଛି ଏବିକା ଆଥିରେ ଲଗେଇବିନି। ଆକୁ ଲଗେଇ ସାରିଲା ପରେ ଆପଣ ଯଦି ମେକଅପ୍ ବି ନେବେ ନା, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଆପଣ ପରେ ସନସ୍କ୍ରିନ୍ ପରେ ଆପଣ ମେକଅପ୍ ବି ଲଗେଇ ପାରିବେ। ବହୁତ ଜଣଙ୍କର ଏଇଟା ଡାଉଟ୍ ଥିଲା, ଦିଦି ଆମେ ଲଗେଇ ପାରିବୁ କି ନ ଲଗେଇ ପାରିବୁ? ଏଇଟା ଲଗେଇବେ। ତା ସହିତ ମୁଁ ପ୍ଲିକ୍ସର ବି ଆପଣମାନଙ୍କୁ ଦେଖେଇଥିଲି ଗୋଟେ ସେରମ୍ ଅଛି, ସେଟାକୁ ମୁଁ ନାଇଟ୍ ଟାଇମ୍ରେ ହିଁ ଲଗାଉଛି, କାହିଁକିନା ହାଇଡ୍ରା ଜେଲ୍ଟା ମୁଁ ଏବିକା ଲଗେଇଲି। ପ୍ଲିକ୍ସର ଯେଉଁ ମୁଁ ଗୋଲ୍ଡ ଗୁଆଭାର ଏଇ ସେରମ୍ଟା, ଏଇଟା ବି ମୁଁ ୟୁଜ୍ କରୁଛି। ଏଇଟାକୁ ଦେଖନ୍ତୁ, ଯଦି ନ ୟୁଜ୍ କରିଥାନ୍ତି ମୋର ସରିନଥାନ୍ତା, କେତେ ସରିଲାଣି ହେଲା। ତ ସେଇଟାକୁ ମୁଁ ରାତିରେ ନାଇଟ୍ ଟାଇମ୍ରେ ସେଇଟା ଲଗେଇକି ମୋର ଯେଉଁ କ୍ୟୁର୍ ସ୍କିନ୍ର ଦେଇଛନ୍ତି ଆଉ ଗୋଟେ, ଏଇଟା ବି ମୁଁ ଲଗାଉଛି।
ବାସ୍, ହେଇଗଲା ମୋର ସ୍କିନ୍ କେୟାର। ବାସ୍, ମୁଁ ମୋର ଏବେ ମୋର ବିନ୍ଦି ଲଗେଇବି। ମୋ ବିନ୍ଦିଟା ଆଣିଥିଲି। ହେଲା, ଓକେ, କମ୍ପ୍ଲିଟ୍। ମୁଁ ମୋର ଲିପଷ୍ଟିକ୍ ବି ଲଗେଇଦେଲି। ଚାଲ ଯିବା। ମୋ ପୁଅ କାହିଁ ଡାକିଲାଣି? ତାର ଗୋଟେ କ'ଣ ସେ ଆଣିଛି, ବନ୍ଧୁକ ଆଣିଛି ଗୋଟେ, କ'ଣ ବନ୍ଧୁକ।
ପ୍ରେସ୍ କରିବୁନି, ପ୍ରେସ୍ କରିବୁନି, ଗୁଳି ଅଛି।
ଆଚ୍ଛା, ହଉ, ଚାଲ।
ଲୋଡ ଅଛି, ତୁ ଚଲା।
ମୁଁ ଚଲେଇବି, ମୋତେ ଡର ମାଡ଼େ, ମୁଁ ବନ୍ଧୁକ ଫନ୍ଧୁକ ଚଲାଏନି।
ବଲ୍ ଆସିଛି, ଫୁଟେଇ ଦେ। କିଛି ହବନି।
ସାଢ଼େ ଫୁଟା।
ସାଢ଼େ ଫୁଟା।
ହେଇଗଲା।
ଏଇଟା ମାଚିସ୍ ଚାଲେ।
ହୁଁ।
ମାରିଛି।
ହଉ, ହେଇଗଲା, ଖୁସ୍। ହଉ, ଯାଉଛି ଚିକେନ୍ ଆଣିବି, କାହିଁକିନା ଆମ ଘରେ ତ ହେବନି, ହେବା କଥା ନୁହଁ। କାହିଁକିନା ହେବା କଥା ନୁହଁ ମାନେ ମୁଁ ହେଉଛି ପରଗୋତ୍ରୀ ନା, ତ ଆମ ଘରେ ମୋ ଛୁଆମାନେ ଖାଇପାରିବେ, କାହିଁକିନା ଯେହେତୁ ମମି ବାପାଙ୍କର ହେଇଛି ଅଣସୁଦିଆ, ତ ସେମାନେ ଖାଇବେନି, ସେମାନେ ସବୁ ସାଧା ଖାଇବେ। ତ ବହୁତ ଜଣ କ୍ୱେଶ୍ଚିନ୍ ବି ମୋତେ କରିଛନ୍ତି ବହୁତ ଆଗରୁ କି ଦିଦି, ତମ ତ ଏତେ ଗୁଡ଼ାଏ ଘର ଅଛି, ତମେ ପୁଣି ଉପର ଘର କାହିଁ କରୁଛ, କିଏ ରହିବ ସେଠି? ଦେଖନ୍ତୁ, ରହିବା ନ ରହିବା ସେଟା ତ ଆମେ ରହିବୁ, କିନ୍ତୁ ଉପର ଘର ଏଇଥିପାଇଁ ହେଇଛି କାହିଁକିନା ମୁଁ ହେଉଛି ପରଗୋତ୍ରୀ। ତ ଯେତେବେଳେ ମୋର ଅଣସୁଦିଆ ହେଇଯିବ, ତ ମମି ବାପା ହଇରାଣ ହେଉଛନ୍ତି। ତ ମମି ବାପାଙ୍କର ଯେତେବେଳେ ଅଣସୁଦିଆ ହେଇଯାଉଛି, ଆମେ ହଇରାଣ ହେଉଛୁ। ତ ରୋଷେଇ ଘର ଦୁଇଟା ଥିଲେ ଟେନସନ୍ ନଥିବ। ସେଇଟା ତ ଗୋଟେ ହେଲା। ଆରେ, ମୋ ଚପଲ କୁଆଡ଼େ ଗଲା? ଦେଖନ୍ତୁ, ଏଠି ବିଲେଇ ଆସି ଗୋଟେ ବସୁଛି ମୋର ଏଇ ଓଲାର ସିଟ୍ ଉପରେ। ଓଲା ଗାଡ଼ିରେ ଯେଉଁ ସିଟ୍ ଅଛି, ତାପରେ ବସିକି ଦେଖନ୍ତୁ କେମିତି ରାମ୍ପିକି କ'ଣ କରିଦେଲାଣି, ସିଟ୍ଟା ପୁରା ନଷ୍ଟ କରିଦେଲାଣି। ମୁଁ ହବିକି ଯେତେବେଳେ କହିଲି ସେ ବିଲେଇ ବସିକି ନଷ୍ଟ କରୁଛି, ମୋ ହବି କହିଲେ ମୂଷାମାନଙ୍କୁ ଜଗିଛି, ନହେଲେ ଓଲାର ତାର ଫାର ସେ ମୂଷା କାଟିଦେବ, ତାକୁ ଜଗିଛି। କ'ଣ କରିବେ? ଡ୍ରାଗନ୍ ଫ୍ରୁଟ୍ ଦେବେ, କିଲେ ଦିଅନ୍ତୁ।
ଆରେ, ଡ୍ରାଗନ ଫ୍ରୁଟ୍ ମା ଖାଇ ଖାଇକା ଆଉ।
ଏ ପିଜୁଳି ଗୁଡ଼ା ମିଠା ଆସୁନି।
କୋଉଟା?
ଏଇ ପିଜୁଳି ଗୁଡ଼ା।
ଏଇଟା ମିଠା ହବ ନା ମିଠା?
ନା, ଭଲ ଲାଗୁନି ବା, ମୁଁ ନେଇଥିଲି, ଭଲ ଲାଗୁନି।
ଖାଇବା ସବୁ ଲୋକ।
ନାଇଁ, ଡାଇବେଟିସ୍ ପାଇଁ କି ଏ ଫଳଟା ବହୁତ ଭଲ। ଡ୍ରାଗନ୍ ଫ୍ରୁଟ୍ କହୁଛନ୍ତି। ଆଉ ଆଗରୁ ଆସୁନଥିଲା, ଏବିକା ଆସୁଛି ଏଠିକି। ଏଇଟା ଫରେନ୍ରୁ ହୁଏ ଆଉ।
ରେଟ୍ ଆଗେ କିଏ ଦେଇପାରିଥାନ୍ତେ ଇଣ୍ଡିଆ ଲୋକ?
ହଁ।
ଆଉ ଆମେ ଆଣିକି ବିକିଛୁ, ଆମେ ଜାଣିଛୁ। ଦିଟା ଫଳ 1500 ଟଙ୍କା। କିଉ ଗୋଟେ, ଡ୍ରାଗନ ଗୋଟେ। ଆମେ ତ ଏ ଜିନିଷ।
ନାଇଁ, ମୋ ମାକୁ ଡାଇବେଟିସ୍ ନା, ସେ ଟିକେ ଏଇଟାକୁ ଖାଇଲେ କଳା ଲୁଣ ମାରିକି କାଟିକି ଦେଇଦେଲେ, କଳା ଲୁଣ ମାରିକି ଦେଲେ ସେ ଖାଉଛି। ମୋ ଛୁଆମାନେ ବି ଖାଉଛନ୍ତି, ଭଲ ପାଉଛନ୍ତି। ଆଉ ମୋ ହଜବେଣ୍ଡକୁ ବି ଭଲ ଲାଗୁଛି। କାହିଁକି ମୋତେ ଆଉ ଟେଷ୍ଟ କିଛି ଜଣା ପଡ଼େ, ଟେଷ୍ଟ କିଛି ନାହିଁ।
ଟେଷ୍ଟ କହିଲେ
ନା, ଟେଷ୍ଟ କିଛି ନାହିଁ, ପୁରା ପାଣିଚିଆ, କିନ୍ତୁ ଖାଉଛନ୍ତି ଛୁଆ, ଭଲ ପାଉଛନ୍ତି ଆଉ। ହଁ, ଦେହ ପାଇଁ ଭଲ।
ସେତେବେଳେ କଣ ସେଇଟାରେ ଗୋଟେ ହାତରେ ଧରିବେ, ରଖିକି କରଣି ମାରିଲେ ଛାଡ଼ିଲେ। ଆଉ ଏଇଟାରେ ଦି ହାତରେ ଧରିବେ, ତାପରେ ରଖିବେ, ତାପରେ କରଣି ମାରିଲେ ଛାଡ଼ିବେ।
ହଁ, ସତରେ।
ସେଇଟାଟା ଏଇଟାଟା ଫୋପାଡ଼ି ହଉଥିଲା ଭାରା ହାତରୁ, କିନ୍ତୁ ଏଇଟାଟା ଭାରା ହାତରୁ ଫୋପାଡ଼ି ହବ। ଆଉ ଏଇଟା ଫୋପାଡ଼ି ହବନି।
ଏଇଟା ବହୁତ ଓଜନ ଅଛି।
କାମ ସ୍ପିଡ ହବ।
କାମ ତ ଜଲ୍ଦି ହବ, କିନ୍ତୁ ଯୋଉ ସେଇଟାରେ ଯେମିତି ଜଲ୍ଦି ହଉଥିଲା, ଏଇଟାରେ ସେମିତି କଣ ଜଲ୍ଦି ହବ?
ରିସୁ, ସେଠି ଯାଇ ବସିଛୁ ଟ୍ରାକ୍ଟର ଉପରେ। ଦେଖ, ଯାଇ ଟ୍ରାକ୍ଟର ଉପରେ ଯାଇ ବସିଲାଣି। ଅମୃତଭଣ୍ଡା, ଅଦା, ରସୁଣ ଆଉ ଝୁଡ଼ୁଙ୍ଗ, କାକୁଡ଼ି ଆଉ ସବୁ କାଢ଼।
ଗୋଟେ ଛାତ ଫୁଟେଇ ଦିଏ।
କ'ଣ ସେଇଆ କର, ଆଉ କିଛି କାମ ଅଛି କି ବାପା ତୋର? ଏବେ ଆଗେ ମମି ବାପାଙ୍କର ମୁଗ ଡାଲିଟା ମୁଁ ଏମିତି ହାଲକା ଟିକେ ଏମିତି ଭାଜି ଦେଉଛି। ଏଇଟା କଞ୍ଚା ଅଛି ନା, ଭାଜି ଖାଲି ଗୋଟେ ଡାଲମା କରିଦେବି, ଯେଉଁ ଡାଲମାଟା କି ବଘରା ହେବନି ଆଉ ହଳଦୀ ପଡ଼ିବନି, ଅଣ ହଳଦିଆ ଡାଲମା। ହଳଦୀ କେମିତି ପଡ଼ିବ? ଆଙ୍କର ଅଣସୁଦିଆ ହେଇଛି, ହଳଦୀ ପଡ଼ିବ? ଏଠି ମୁଁ ଡ୍ରାଗନ୍ ଫ୍ରୁଟ୍କୁ କାଟି ଦେଇଛି, ତା ଦେହରେ ଟିକେ କଳା ଲୁଣ ଛିଞ୍ଚି ଦେଇଛି। ଏଇଟା ଟିକେ ମମିକି ଦେଇଦେବି, ସେ ଖାଇବ। ନେ, ଡ୍ରାଗନ୍ ଫ୍ରୁଟ୍ ଖା, କଳା ଲୁଣ ପକେଇଛି ହେଲା। ହୁଁ, ସେ ଖାଇଲେନି ବା ଏବିକା। ହଁ, ତୁଷ ମାଉସୀ କୋଉଠି? ମୁଁ ତ ଏଇଖିଣା ରୋଷେଇ ବସିବି, ତାକୁ ଆଣିବାକୁ କେତେବେଳକୁ ଯିବି? ଆଚ୍ଛା, ସିଏ କେମିତି ହେଲେ ଆସିବ? ଆମ ଘର ଯାକେ ଆସିବ, ସେ କେମିତି ଛୁଆଁ ହେବନି?
ସିଏ ଆସିଲେ ତ ଘର ଭିତରକୁ ତ ଆସିବ ନା?
ସିଏ ଘର ଭିତରୁ ଆସୁ, ଜିନିଷ ଆଣିଥିବ ଠାକୁର।
ଓହୋ। ମୋ ମମି ବାପାଙ୍କର ଡାଲମା ସିଝିଗଲା। ମୁଁ ତାକୁ ପ୍ରେସର କୁକରରେ ଦେଇଦେଲି। ଅଦା ଆଉ କଞ୍ଚା ଲଙ୍କା ଛେଚିକି ପକେଇଦେଲି, ଲୁଣ ଟିକେ ପକେଇଦେଲି, ପାଣି ଦେଇଦେଲି, ସେ ସିଝିଗଲା। ଆଉ ସେଇ ଡାଲମାଟା ଆପଣ ବି ଘରେ ଏମିତି କରି ଖାଇବେ। ଆମର ତ ଅଣ ହଳଦିଆ ଏବିକା ସେମାନେ ଖାଇବେ, କିନ୍ତୁ ଆପଣ ହାଲକା ହଳଦୀ ପକେଇବେ ନା, ଅଣ ହଳଦିଆ ଖାଇବା କଥା ନୁହଁ। ଅଳ୍ପ ହାଲକା ଟିକେ ହଳଦୀ ପକେଇଦେବେ ଆଉ ତାକୁ ଖାଇବେ, ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ମୋତେ ସେ ଡାଲମା। ଆଉ ତା ଦେହରେ ଉଷୁନା ଭାତ ସହିତ ହଉ ବା ଅରୁଆ ଭାତ ସାଙ୍ଗରେ ହଉ, ଆପଣ କଞ୍ଚା ଲଙ୍କା ଆଉ ଲେମ୍ବୁ ଚିପୁଡ଼ିକି ପାଗ କରିଦେବେ, ଆଉ କିଛି ଦରକାର ପଡ଼େନି। ଆଳୁ ବଘରା ବଘରି ଯଦି କରି ଖାଇବେ ଖାଇବେ, କିନ୍ତୁ ଅଣସୁଧିଆରେ ତ ସେଗୁଡ଼ା ଖାଇବେନି ନା ସେମାନେ କିଛି। ଖାଲି ସେଇ ଲେମ୍ବୁ, ଲୁଣ, ଲଙ୍କା ଆଉ ଏଇ ଡାଲମା ଭାତ ଖାଇବେ। ଆଉ ମୁଁ ଆଜି କରିବି ଆମର ଆକ୍ଚୁଆଲି ଗୋଟିଏ ପ୍ରକାରର ଚିକେନ୍ ବିରିୟାନୀ ଖାଇ ଖାଇକି ପୁରା ବୋର୍ ହେଇଗଲାଣି। ମୋ ହଜବେଣ୍ଡ କହିଲେଣି, ସବୁବେଳେ ସେ ଗୋଟିଏ ପ୍ରକାର ବିରିୟାନୀ କରୁଛୁ କ'ଣ, ଆଉ ଟିକେ ଚେଞ୍ଜ ଫେଞ୍ଜ କିଛି କର। ତ ଆଜି ମୁଁ ଭାବିଲି କି ଚାଲ ଗୋଟେ ନୂଆ ବିରିୟାନୀ ଗୋଟେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ସେଟା ନୂଆ ନ ହେଇପାରେ, କିନ୍ତୁ ମୁଁ ମୋର ଘରେ ଆଗରୁ ଥରେ କରିଥିଲି, ଭଲ ଲାଗିଥିଲା। ତ ମୁଁ ଭାବୁଛି ଆଉ ଥରେ ଆଜି କରିବି। ସେଟା ହେଉଛି ଅମ୍ବୁର ବିରିୟାନୀ। ତ ବୋର୍ ଲାଗିଲାଣି ଯେହେତୁ, ସେତେବେଳେ ଅମ୍ବୁର ବିରିୟାନୀ ପାଖକୁ ପଳେଇବା। ତ ଆକ୍ଚୁଆଲି ଅମ୍ବୁର ବିରିୟାନୀଟା ନା ମୋତେ ବିରିୟାନୀ କମ୍ ପୁଲାଉ ଅଧିକା ଲାଗେ, କାହିଁକିନା ସେଥିରେ ଚାଉଳ ଯେଉଁ ପଡ଼ିଥାଏ, ଟିକି ଟିକି ଚାଉଳ ପଡ଼େ, ଆଉ ସେଇଟା ଅଲରେଡ଼ି ପୁଲାଉ ଭଳିଆ ମାନେ ଚିକେନ୍ ସହିତ ପଡ଼ି ପାଣି ସହିତ ସେ ପୁରା ଫୁଟେ। ସେଥିପାଇଁ ମୁଁ ସେଇଟା ପୁଲାଉ ଭାବେ। ମୋତେ କେବେ ଅମ୍ବୁର ବିରିୟାନୀ ଭଳିଆ ସେଟା ଲାଗେନି। ଖାଇଲେ ବି ମୋତେ ତା ଟେଷ୍ଟ ବି ମୋତେ ପୁଲାଉ ଭଳିଆ ହିଁ ଲାଗେ। ତ ତା ଦେହରେ ଯେଉଁ ଚାଉଳଟା ପଡ଼େ, ସେଇଟା ସିମ୍ବା ଚାଉଳ ପଡ଼େ, ଯାହାର ପ୍ରାଇସ୍ ବି ଟିକେ ଅଧିକା ରହୁଛି। 1 କେଜି 200 କେତେ ଟଙ୍କା ମୋତେ ପଡ଼ିଗଲା। ମୁଁ ଆଣିଥିଲି କେବେଠୁ, କିନ୍ତୁ ମୁଁ କରିବି କରିବି ବୋଲି କରିନି। ଏଇଟା ହେଉଛି ସେଇ ଚାଉଳ। ଏଇଟା ମୁଁ ଅନଲାଇନ୍ ମଗେଇଥିଲି, ଆମର ଏଠି ତ କେଉଁଠି ମିଳୁନି। ତ ଏଇଟା ସିମ୍ବା ରାଇସ୍ ବୋଲି କୁହନ୍ତି। ସେମାନେ ଗୋଟେ ଚାଉଳ ପକାନ୍ତି, ତେଣୁ ଟିକେ ଟିକେ। ଆଉ ଆକ୍ଚୁଆଲି ବିରିୟାନୀ ଚାଉଳ ଆମର ଲମ୍ବା ଲମ୍ବା ଆସେ, ମାନେ ଲଙ୍ଗ୍ ଗ୍ରେନ୍, କିନ୍ତୁ ଏଇଟା ଲଙ୍ଗ୍ ଗ୍ରେନ୍ ନୁହଁ, ଏଇଟା ପୁରା ଛୋଟ ଛୋଟ ଚାଉଳ। ଦେଖିବା, ଏଥିରେ କରିବା। ମୁଁ ପିଆଜ କାଟିକି ଥୋଇ ଦେଇଛି, ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇଯାଇଛି। ଚିକେନ୍ ମୁଁ ଆଜି ଦୁଇଟା ପ୍ରକାରର ଆଣିଛି, କାହିଁକିନା ଗୋଟେ ଆଇଟମ୍ ଆଣିଛି, ଏଇଟା ପକୋଡ଼ା ହେବ, ଏବିକା ହେବନି, ସନ୍ଧ୍ୟା ବେଳକୁ ମୋ ପୁଅ ଖାଇବ। ମୋ ବଡ଼ ପୁଅର ଡିମାଣ୍ଡ ଅଛି କି ମାମା, ଲେଗ୍ ପିସ୍ ଆଣିବୁ। ଆଉ ଲେଗ୍ ପିସ୍ ବି ଆଜି ଭାଇଙ୍କ ପାଖରେ ବହୁତ କମ୍ ଥିଲା, ସେ ମୋତେ ମାତ୍ର ଦୁଇଟା ଦେଇଛନ୍ତି। ମୁଁ ରିଶୁ ପାଇଁ ଗୋଟେ, ଅଂଶ ପାଇଁ ଗୋଟେ ରଖିଛି। ତ ୟା ଦେହରେ ମୁଁ କେବଳ ଆକୁ ଧୋଇ ସାରିକି ଆ ଦେହରେ ପକେଇଛି ମୁଁ ଭିନେଗାର ପାଣି, ଲୁଣ, ଆକୁ ଦେଇ ବତୁରେଇଛି। ଇଏ ଆହୁରି ଦୁଇଥର ଭଲ ଭାବରେ ଧୁଆ ହେବ, ଦୁଇ ତିନି ଥର ଧୁଆ ହେବ, କାହିଁକିନା ଯେହେତୁ ଭିନେଗାର ପାଣିରେ ବତୁରା ହେଇକି ରହିବେ 4 ଘଣ୍ଟା, 4ରୁ 5 ଘଣ୍ଟା ଖଣ୍ଡେ ଏଇ ବତୁରା ହେଇକି ରହିବ। ମୁଁ ଆକୁ ବତୁରେଇଛି। ଆଉ ଏଇ ଚିକେନକୁ ମୁଁ ଧୋଇକି ରଖିଛି, ମାନେ ଧୋଇନି, ଧୋଇବି ଆକୁ, ମାନେ କାଢ଼ିକି ରଖିଛି, ଜରିରୁ ପ୍ୟାକେଟରୁ କାଢ଼ି ଦେଇଛି, ତାକୁ ମୁଁ ଧୋଇବି। ଏଇଟାକୁ ମୁଁ କରିବି ଆଜି ଆମର ଅମ୍ବୁର ଚିକେନ ବିରିୟାନୀ। ବିରିୟାନୀ କ'ଣ, ମୋତେ ତ କାଇଁ ବିରିୟାନୀ ଭଳିଆ କିଛି ଜଣାପଡ଼ୁନି। ଅମ୍ବୁର ଚିକେନ ବିରିୟାନୀ, ସେମାନେ ଯେହେତୁ ଏଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍ ଗୋଟେ, ସେମାନେ ବହୁତ ଲଙ୍କା ଖାଆନ୍ତି, ରାଗ ପ୍ରବଳ ଖାଆନ୍ତି। ତ ସେମାନେ ଶୁଖିଲା ଲଙ୍କାକୁ ବତୁରେଇକି ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ଆଡ଼୍ କରନ୍ତି, ଯେଉଁଟାକି ଆମ ଘରେ କେହି ବି ଖାଇବେନି, ମୋରି ଉପରକୁ ସବୁ ଫୋପାଡ଼ିବେ ଗରମ ଗରମ। ସେଥିପାଇଁକି ମୁଁ କ'ଣ କରିଛି, ଆମର ଯେଉଁ କାଶ୍ମୀର ଲାଲ ମିର୍ଚ ଆସୁଛି, ଯେଉଁଥିରେ ରାଗ ବିଲକୁଲ ନାହିଁ, ତାକୁ ମୁଁ କ'ଣ କରିଛି, ଗରମ ପାଣିରେ ବତୁରେଇ ଦେଇଛି। ଏଇଟା ମୋର ଭଲ କଲର୍ ବି ଆସିଯିବ ଆଉ ଟେଷ୍ଟ ବି ଭାବୁଛି ଫିଲହାଲ ଆସିଯିବ ପାଖାପାଖି। ତ ଫ୍ରେଣ୍ଡସ୍, ଏବିକା ଅମ୍ବୁର ଚିକେନ୍ ବିରିୟାନୀର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଠି ମୁଁ କିଛି ରିଫାଇନ୍ ତେଲ ଗରମ କରିନେଇଛି କଡ଼େଇରେ। ତା ଦେହରେ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କଟା ପିଆଜ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଗୋଲମରିଚ କିଛି ବି ଦେଇପାରିବେ, କିନ୍ତୁ ମୋ ଛୁଆମାନଙ୍କୁ ଗୋଲମରିଚ ପସନ୍ଦ ନୁହଁ ବୋଲି ମୁଁ ଆଜି ଆଡ଼୍ କରିନି। ଆଉ ପିଆଜ ଏଠି ମୁଁ 200 ଗ୍ରାମର ପିଆଜ ଆଡ଼୍ କରିଛି। ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ସଫ୍ଟ କରିବା ପାଇଁକି ଯେତିକି ଦରକାର। ଦେଖନ୍ତୁ, ମୋର ଏମିତି ହିଁ ପିଆଜ ଖାଲି ହେବ, ବେଶୀ ଆପଣ ଆକୁ ଭାଜିବେନି କି ଛାଣିବେନି। ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲି, ଯେଉଁଟାକୁ ମୁଁ ଏଠି ଆଡ଼୍ କରୁଛି। ଟିକେ ଦରଖଦଡ଼ା କରିକି ବାଟିଛି। ହାଲକା କଷି ସାରିଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଟମାଟୋ। ଟମାଟୋ ଏଠି ମୁଁ ଚାରିଟା ବଡ଼ ସାଇଜ୍ର ଟମାଟୋ ନେଇଛି। ତ ଟମାଟୋ ଏଠି ପକାଇ ସାରିଲା ପରେ ମୁଁ ଯେଉଁ ରଖିଥିଲି ଆମର ଗ୍ରାଇଣ୍ଡ କରିକି ପେଷ୍ଟ, ଯେଉଁଟା କହିଥିଲି କାଶ୍ମୀର ଲାଲ ମିର୍ଚ, କିନ୍ତୁ ଆ ଦେହରେ ସେମାନେ କାଶ୍ମୀର ଲାଲ ମିର୍ଚ ଦିଅନ୍ତିନି, ସେମାନେ ଆ ଦେହରେ ରାଗ ଲଙ୍କା ହିଁ ଦିଅନ୍ତି। କାହିଁକିନା ସେମାନେ ଯେହେତୁ ସେ ସାଉଥ୍ ଇଣ୍ଡିଆନ୍, ସେମାନେ ତ ସାଉଥ୍ ଇଣ୍ଡିଆନ୍ ମାନଙ୍କର ବେଶୀ ରାଗ ଉପରେ ଫୋକସ୍ ଥାଏ, ସେମାନେ ବହୁତ ସ୍ପାଇସି ଖାଆନ୍ତି, କିନ୍ତୁ ଆମ ଘରେ ତ ଖାଇବେନି। ତ ହାଲକା ଏଠି ମୁଁ ଦେଖି ଆକୁ କଷି ଦେଉଛି ଭଲ ଭାବରେ। ତ ଟିକେ ତେଲ ଯେମିତି ଉପରକୁ ଉଠି ଆସିବ। ଆ ଦେହରେ ମୁଁ ହଳଦୀ ଆଡ଼୍ କରିବିନି, କାହିଁକିନା ସେ ମୁଁ ଯିଏ ମୋର ମାନେ ମୋର ଜଣେ ସାଙ୍ଗ, ସିଏ ସାଉଥ୍ ଇଣ୍ଡିଆନ୍, ସିଏ ଅମ୍ବୁର ବିରିୟାନୀଟା ଯେମିତି କରେ ମୁଁ ତାଠୁ ହିଁ ଶିଖିଛି, ତାଠୁ ହିଁ ତାରି ପାଖରେ ମୁଁ ତାକୁ ବାରମ୍ବାର ପଚାରିଥିଲି ବି। ମୁଁ କହିଲି, ହଳଦୀ ପଡ଼ିବନି ନା? ନାଇଁ, ହଳଦୀ ଆ ଦେହରେ ପଡ଼େନି। ତ ଏବିକା ମସଲା ମୋର ରେଡ଼ି ହେଇଗଲାଣି। ଉପରକୁ ତେଲ ଅଲଗା ହେଇଯାଇଛି, ମସଲା ବି ଅଲଗା ହେଇ ଆସିଲାଣି। ତ ଏବେ ମୁଁ ରାଇଟ୍ ଟାଇମ୍ କି ଆଡ଼୍ କରିଦେବି ଚିକେନ୍। ତ ଏଠି ମୁଁ 1 କେଜି ଚିକେନ୍ ନେଇ ଆସିଥିଲି, ଭଲ ଭାବରେ ୱାଶ୍ କରିନେଇଛି, ତାକୁ ମୁଁ ଏଠି ଆଡ଼୍ କରିନେଇଛି। ୟାକୁ ଏବିକା ଟିକେ ଆମେ ଏପଟ ସେପଟ କରି କଷି ନେବା।
ଚିକେନ୍ ତା ନିଜର ଯେଉଁ ପାଣି ଅଛି ସେ ଛାଡ଼ିବ। ଆ ଦେହରେ ମୁଁ ଲୁଣ ଆଡ଼୍ କରିନି, କିନ୍ତୁ ଏବେକା ମୁଁ ପ୍ରଥମେ ଆଡ଼୍ କରିବି ଟିକେ ଦହି, ବସା ଦହି, ଆମର ଘର ତିଆରି ବସା ଦହି। ଆପଣ ମାର୍କେଟରେ ମିଳୁଥିବା ବସା ଦହି ବି ଆଡ଼୍ କରିପାରିବେ, କିନ୍ତୁ ବେଶୀ ଖଟା ଯେମିତି ନ ହେଇଥିବ, କାରଣ ଆମେ ଟମାଟୋ ବି ଆଡ଼୍ କରିଛେ। ତା ସହିତ ଏଇ ଆ ଦେହରେ ଆପଣ ଲେମ୍ବୁ ରସ ବି ଦେଇପାରିବେ, ଦହି ସହିତ ଲେମ୍ବୁ ରସ ବି ଆଡ଼୍ କରିପାରିବେ, ଯେଉଁଟାକି ମୁଁ ପକେଇଛି, ଆପଣମାନଙ୍କୁ ଦେଖାଯାଇପାରିନି, କିନ୍ତୁ ମୁଁ ଦହି ଦେହରେ ହିଁ ଲେମ୍ବୁଟା ଚିପୁଡ଼ିକି ଅଲରେଡ଼ି ଦେଇଦେଇଛି। ତା ଦେହରେ ମୁଁ ଏଠି ଧନିଆ ପତ୍ର ପୁଳାଏ କାଟିକି ପକେଇଛି। ପୁରା ଗୋଟେ ବିଡ଼ା ଧନିଆ ପତ୍ର ଆ ଦେହରେ ମୁଁ ଦେଇଛି। ସେମାନେ ୟାକୁ ବହୁତ ସ୍ପାଇସି କରି ଖାଆନ୍ତି, ତ ସେମାନେ କେମିତି ଖାଆନ୍ତି ମୁଁ ୟାକୁ ମାନେ ଆପଣମାନଙ୍କୁ ବର୍ଣ୍ଣନା କରିପାରିବିନି। କିନ୍ତୁ ତାଙ୍କ ଘରେ, ମୋ ସାଙ୍ଗ ଘରେ ଯେଉଁଟା ଏଇଟା ହେଇଥିଲା, ବହୁତ ସ୍ପାଇସି ହେଇଥିଲା। ସେଥିପାଇଁକି ଟେଷ୍ଟ ମୋତେ ତା ଘରେ ଭଲ ଲାଗିଥିଲା। କିନ୍ତୁ ଯେତେବେଳେ ମୁଁ ଆମ ଘରେ କରିଥିଲି, କିନ୍ତୁ ସ୍ପାଇସି ବହୁତ ଲେସ୍ ଥିବା ଯୋଗୁଁ ଆର ଟେଷ୍ଟରେ ମୋତେ ଟିକେ ଏପଟ ସେପଟ ଲାଗୁଥିଲା। କିନ୍ତୁ ଆଉ କିଛି ବି ଫରକ ନାହିଁ। ସେ ଯାହା ଯାହା ମୋତେ କହିଥିଲା ଇନଗ୍ରିଡ଼ିଏଣ୍ଟସ୍, ମୁଁ ସେଇଆ ସେଇଆ ସେଇ ଭାଗ ମାପରେ ବି ଆଡ଼୍ କରିଛି। ଏଇଠି ଲୁଣ ଆଡ଼୍ କରିସାରିଲା ପରେ ମୁଁ ଏଠି ଆଡ଼୍ କରୁଛି ଆଉ ଗୋଟେ ଜିନିଷ, ଯେଉଁଟା ହେଉଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକୁ ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ, ଯେଉଁଟା ହେଉଛି ଆମର chicken sizzling chicken, all purpose chicken sizzling powder online ମାର୍କେଟରେ ମିଳୁଛି। ମୁଁ ନୁର୍ ବ୍ରାଣ୍ଡର ୟୁଜ୍ କରିଛି। ଆପଣ ଚାହିଁଲେ ହାଲକା ହାଲକା ଟି ସ୍ପୁନ୍ ଖଣ୍ଡେ ଦେଇପାରିବେ, ହାଫ୍ ଟି ସ୍ପୁନ୍। ତାପରେ ଏଠି ମୁଁ ସିମ୍ବା ରାଇସ୍ର ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ସେ ରାଇସ୍ଟାରୁ ମୁଁ ଏଠି 4 କପ୍ ନେଇଛି। 1 କେଜି ଚିକେନ୍ ପାଇଁକା 4 କପ୍ ମୁଁ ନେଇଛି। ଆମର ମେଜରିଂ କପ୍ରେ ଚାଉଳ ନେଇଛି। ତାକୁ ଭଲ ଭାବରେ ୱାଶ୍ କରିଦେଇଛି। ୱାଶ୍ କରିକି ଏଠି 10-15 ମିନିଟ୍ ପାଇଁ ବା ଅଧଘଣ୍ଟା ପାଇଁ ମୁଁ ବତୁରେଇଥିଲି। ନ ବତୁରେଇଲେ ବି ଚଳିବ, କିନ୍ତୁ ଚାହିଁଲେ ଆପଣ ବତୁରେଇ ପାରିବେ। ତାକୁ ଆଡ଼୍ କରିସାରିଲା ପରେ ମୁଁ ଏଠି 5 କପ୍ ପାଣି ଦେଇଦେଇଛି। ଯେହେତୁ ମୋର 4 କପ୍ ଚାଉଳ ରହୁଛି, ମୁଁ 5 କପ୍ ପାଣି ଦେଉଛି। ଆପଣ ଚାହିଁଲେ ଏଠି ପ୍ରେସର କୁକର୍ରେ ବି କରିପାରିବେ। ମୋ ସାଙ୍ଗ କହିଲା, ବିନା ପ୍ରେସରରେ ବି ତୁ ବନେଇ ପାରିବୁ ଏମିତି କଡ଼େଇରେ। ତ ମୁଁ ହାଲକା ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇକି ସେଥିରେ ମୁଁ ବନେଇଛି। ଚାଉଳ ପକାଇ ସାରିଲା ପରେ ପାଣିଟା ଟିକେ ନଖ ଉଷୁମ ରଖିଥିଲି। ଏବେ ପାଣିଟା ବି ମୋର ଯେତେବେଳେ ଫୁଟିଯିବ, ହାଲକା ଟିକେ ଫୁଟିଗଲା ପରେ ମୁଁ ଆକୁ ଘୋଡ଼େଇ ଦେବି। ଏ 15-20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲେ ଆରାମସେ ମୋର ବିରିୟାନୀ ରେଡ଼ି ହେଇଯିବ, ଯେଉଁଟାକୁ ଅମ୍ବୁର ବିରିୟାନୀ ବୋଲି କୁହାହେଉଛି। ଏବେ ଦେଖିବା, ଚାଉଳ ତ ମୋର ଉପରକୁ ପଳେଇ ଆସିଲାଣି। ଭାତ ହେଲା କି ନାହିଁ ଟିକେ ଦେଖିଦିଏ, ନହେଲେ ଚାଉଳିଆ ରହିଗଲେ ବେକାର ହେଇଯିବ। ସେ ତ କହିଥିଲା ପ୍ରେସର ଦେବାକୁ, ମୁଁ ପ୍ରେସର ଦେଇନି। ମୋତେ ପ୍ରେସରରେ ବିରିୟାନୀ କରିବାକୁ ଡର ମାଡ଼େ। ସେ ଯେଉଁ ଯାଉ ହେଇଯାଏ, ଘରେ କେହି ଭଲ ପାଆନ୍ତିନି। ଫିଲହାଲ ହେଇଗଲାଣି, ଆଉ କିଛି ଜରୁରତ ହିଁ ନାହିଁ, ବାସ୍। କ'ଣ କହିଲୁ? ଚାଲିଲୁ? କାହିଁ ଦୌଡ଼ୁନୁ? ଚାଲିବୁ କାହିଁକି ରେ? ଡୁଲାଇ ଆସିଛି। ହଁ, କ'ଣ ଇଏ? ଦେଖନ୍ତୁ, ମୋ ମାଉସୀ ଆଜି ଅଣସୁଦିଆରେ ଆସି ଆମ ଘରେ ହାବୁଡ଼ିଛନ୍ତି। ଠାକୁର ଘରକୁ ଯାଇଛନ୍ତି କ'ଣ ଜିନିଷ ଥୋଇବାକୁ। ଆମ ଘରେ ପଶିନାହାନ୍ତି, ପଶିବେ ପରେ। ଆମେ ଏଇ ଦୁଇଟା ବ୍ୟାଗ୍ ଧରିକି ଆଗକୁ ଆସିଛୁ। ଆସିଲୁ? ଆଚ୍ଛା, ଆମ ଅଣସୁଦିଆରେ ଆସିଛୁ। ଆଜି କ'ଣ ଡାଲମା ଭାତ? ତାହେଲେ ଏମାନେ କ'ଣ କଲେ? ଛୁଙ୍କ ବି ହେଇନି, ସେଇଆକୁ ଖାଇବ। ଖାଉ ଖାଉ।
ଅଶ୍ୱିନୀ, କୁଆଡ଼େ ଗଲୁ?
ଅସୁନି ସିଆଡ଼େ।
ଆସିଲା ଏଠି।
ଆସିଥିଲା ରି। ଅଂଶୁ, ଅଂଶୁ, ଡୁଲାଇ ଅଛି, ନମ କରିବା। ଦେଖ, ଦୌଡ଼ିଛି। ଯା ଯା ଯା, ନମ କରିଦେ, ନମ କରିଦେ।
ବଢିଆ ଗାମୁଛା ଆଣିଛି, ଛାତ ଉପରେ ରଖିବି।
ବଢ଼ିଆ ଗାମୁଛା।
ହଁ, ଦେଖିଲା ବେଳକୁ କେଡ଼େ କେଡ଼େ ଭଣ୍ଡା ହେଇଛି।
କୋଉଠି ଅମୃତଭଣ୍ଡା କୋଉଠୁ ଆଣିଲୁ?
ବୋଉ ଆମରି ଗଛ, ଆମରି ସବୁ।
ଅମୃତଭଣ୍ଡା କୋଉଠୁ ଆଣିଲୁ?
ଘରୁ, ଆଈ ଘରୁ।
ଆଈ ଘରୁ? ଆଈ ତ ପଳେଇଲାଣି କୁଆଡ଼େ, ଆଉ ଆଈ ଅଛି ଆଉ।
ମୁଁ ଓଉ ଗଛ ଲଗେଇଥିଲି, ଦେଖ। ମୋରି ଗଛରେ ଓଉ ଫଳିଛି।
ଗାଁରେ?
ସେଇଠି ଚାଲ। ଏଇଠି।
ଓଉଟା ହେଇଛି?
ହଁ, ଫ୍ରେଶ ଭଣ୍ଡା ସେମିତି ରଖ।
ଆଜି ସେଇ ଡାଲମାରେ ପକେଇଥିଲେ ମମି ଓଉ, ବଢ଼ିଆ ହେଇଥାନ୍ତା ନୁହଁ? ପକେଇ ପାରିଲେନି ଆଉ। ହଁ, କାଲି କାଲି କରିବା, କାଲି କରିବା।
ମାଣ୍ଡିଆ ଚୁନା ଆଉ ଇଏ ଯୋଉ ଚିତଉ ଘୋଡ଼ା।
ଚିତଉ ଘୋଡ଼ା କୋଉଠୁ ଆଣିଲୁ? ଚିତଉ ପିଠା ଘୋଡ଼ା। ମମି ଦେଖେ କେତେ କ୍ୟୁଟଟା। ଦେଖା ଦେଖା ଟିକେ, ଜରିରୁ କାଢ଼ିଲୁ। ଏ ବଢ଼ିଆଟା ହେଇଛି। ଏ ତାତିବ ତ ରସଟା ନୁହଁ? ଏଇଟା ରସ ନା କ'ଣ?
ରସଟା।
ବଢ଼ିଆ ହେଇଛି। ଚିତଉ ପିଠା କରି ଘୋଡ଼େଇବାକୁ।
ଏଇଟା ହଉଛି ପୂଜା ହେଇନି, ଆଉ ଏଗୁଡ଼ା ସବୁ ବାଡ଼େଇ।
ହଉ, ସେଇଥିରୁ ଗୋଟେ ମଙ୍ଗଳାଙ୍କ ପାଖକୁ ଏ ପାଳିର ତ ଦେଇ ହବନି।
ନାଇଁ, ଅଣସୁଦିଆ ପାଳି କେମିତି?
କପଡ଼ାଟା ମାପଟା ଘିନି ଆଣିଛି।
ରିଶୁ, ଭଲ ଲାଗୁଛି? ହଁ, ତୁ କହିଲୁ ରାଗ ହବନି, କିଛି ପଡ଼ିବନି, ତୋ ଷ୍ଟାଇଲରେ ହେଇଛି। ହେଲା, ଆଉ ଲେଗ୍ ପିସ୍ ମନକୁ ଯାଇଛି। ହଁ, ହଉ, ସବୁ ଖାଇବୁ।
ଏଠି ସକାଳୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଚିକେନଟାକୁ ମୁଁ ଭିନେଗାର ପାଣିରେ ପକାଇ ରଖିଥିଲି। ଆଜି ଯେଉଁ KFC chicken ଛଣା ହେବ, ମୋ ପିଲାର ଫେଭରେଟ୍, ତ ସେଥିପାଇଁ ମୁଁ ଆକୁ ଅଲରେଡ଼ି ମସଲା ଗୋଳେଇ ଥୋଇଦେଇଛି। ଆ ଦେହରେ tomato sauce, soya sauce, chilli sauce, ତା ସହିତ ଗୋଲମରିଚ ଗୁଣ୍ଡ, ଆଉ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଯେଉଁ ମ୍ୟାଗିର ଆସୁଛି, ଆମର ମ୍ୟାଗି ଯେଉଁ ଆସୁଛି ଆପଣ ଖାଉଛନ୍ତି, ତାର ଗୋଟେ ସ୍ୟାଚେଟ୍, ଆଉ ଯେଉଁ ନୁଡ଼ଲ୍ସ ଆସୁଛି ତାର ସ୍ୟାଚେଟ୍ ଗୋଟେ, ଆଉ ତାପରେ ହାଲକା ଟିକେ ଲୁଣ ଆଡ଼୍ କରିଛି। ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ତାପରେ ଏଥିରେ ମୁଁ ଆଡ଼୍ କରିଛି, ଏଇଟା ହେଉଛି ମଇଦା ଆଉ କର୍ଣ୍ଣଫ୍ଲୋର୍, ତା ସହିତ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଲୁଣ, ଏସବୁ ମିକ୍ସ କରିକି ରଖିଛି, ଶୁଖିଲା ଡ୍ରାଏ ପାଉଡ଼ର। ଆଉ ଇଏ ଅଧଘଣ୍ଟା ଉପରେ ହେଇଗଲାଣି, ମ୍ୟାରିନେଟ୍ ହେଇକି ଅଛି। ତ ଏଠି ତେଲ ବି ଗରମ ଅଲରେଡ଼ି ହେଇଗଲାଣି। ଏବେ ଛାଣିବା ଲେଗ୍ ପିସ୍। ଆକୁ ନେବେ, ଡ୍ରାଏ ପାଉଡ଼ରରେ ଏମିତି ପକା ହେବ, ଗୋଳା ହେବ। ଏମିତି ଏକ୍ସେସ୍ ପାଉଡ଼ର ଛାଣି ଦିଆଯିବ, ଡାଇରେକ୍ଟ ତେଲରେ ଛଣା ହେବ। ଏଠି ଫ୍ରାଏଡ଼୍ ଚିକେନ୍ ରେଡ଼ି ହେଇଯାଇଛି। ମୁଁ ଯାଉଛି ମୋ ଦୀପଙ୍କୁ ଦେଇ ଦେଇ ଆସେ ଟମାଟୋ ସସ୍ ସହ। ତ ସାଙ୍ଗମାନେ, ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଗଲାଣି। ତ ଏବିକା ମୁଁ ଟିକେ ଯାଉଛି ଭାଉଜଙ୍କ ପାଖରୁ ମୋର ବ୍ଲାଉଜ୍ ଗୁଡ଼ାକ ଆଣିବାକୁ। ଶାଢ଼ୀ ତିନିଟା ଆଣିଥିଲି। ତିନିଟା ଶାଢ଼ୀ କେଉଁଠୁ ଆଣିଥିଲି ଆଉ କ'ଣ ପାଇଁ ଆଣିଥିଲି, ତାକୁ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କିନ୍ତୁ ନେକ୍ସଟ ବ୍ଲଗ୍ରେ। ତ ମୁଁ ଶାଢ଼ୀ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ଶାଢ଼ୀ ଯେଉଁଟାରେ ପଶାପାଲି ୱାର୍କ ଅଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ହେଉଛି ବ୍ଲାକ୍। ଏଇଟା ହେଉଛି ଗୋଟେ ରେଡ଼୍, ରେଡ଼୍ରେ ବ୍ଲୁ ବର୍ଡ଼ର ଅଛି। ତାର ବ୍ଲାଉଜ୍ ବି ବ୍ଲୁ ଆସିବ। ୟାର ବ୍ଲାଉଜ୍ ହେଉଛି ଗ୍ରୀନ୍ ଆଉ ୟାର ବି ବ୍ଲାକ୍ ଆସିବ। ତ ମୁଁ ଏବିକା ଭାଉଜଙ୍କ ପାଖରୁ ବ୍ଲାଉଜ୍ ଗୁଡ଼ା ନେଇକି ଆସିସାରେ, କାଲିର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଲାଇଟ୍ ଅଫ୍ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ଟାଟା, ବାବାଇ, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ, ହେଲା। ଦେଖିବାକୁ ବିଲକୁଲ ଭୁଲିବେନି, ୱେଟିଂରେ ରହିବେ। ଶାଢ଼ୀ ପୁରା ଖୋଲିକି ଦେଖେଇବି, କେଉଁଠୁ ଆଣିଥିଲି ଦେଖେଇବି, କ'ଣ ପାଇଁ ଆଣିଥିଲି ଦେଖିବାକୁ କହିବି, ସବୁ ଆପଣମାନଙ୍କ ସହିତ ସେୟାର ହେବ।